ଗତ ସେପ୍ଟେମ୍ବର 15 ତାରିଖରେ ରାଜ୍ୟର ସମସ୍ତ ସରପଞ୍ଚ ଆସିକରି ଆମେ ରାଜରାସ୍ତାରେ ଓହ୍ଲେଇଥିଲୁ, ସରକାରକୁ ଗୋଟେ ଦାବିପତ୍ର ଦେଲୁ। ତାପରେ 7 ଦିନ ସମୟ ଦେଇଥିଲୁ। 7 ଦିନ ସେପ୍ଟେମ୍ବର 22ରୁ ଅକ୍ଟୋବର 13 ପର୍ଯ୍ୟନ୍ତ ବସିଲୁ। ସରକାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିକରି ଆନ୍ତଃମନ୍ତ୍ରୀ କମିଟିରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ 31 ତାରିଖ ସୁଦ୍ଧା, ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କର ଯେଉଁ ନ୍ୟାୟିକ ଦାବି ଗୁଡ଼ାକ ଅଛି ଆମେ ମାନି ନେବୁ। କିନ୍ତୁ ଦୁଃଖର ବିଷୟ, କିଛି ବି ସେ ଆମ ଦାବିକୁ ପୂରଣ କଲେ ନାହିଁ। ଗୋଟିଏ କଥା ଦୁଃଖର କଥା ଯେ ବର୍ତ୍ତମାନ ଯେତେ ବି କାର୍ଯ୍ୟକ୍ରମ ହେଉଛି ସମସ୍ତ ବ୍ଲକ ସ୍ତରରେ ହେଉଛି। ଆପଣ ଦେଖନ୍ତୁ, ଆମ ଓଡ଼ିଶା ନବିଶା ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ। ଲୋକେ ଭାବିଲେ ପଞ୍ଚାୟତକୁ ଆସିବ, ଆମ ଗାଁର ବିକାଶ ହେବ, କିନ୍ତୁ କୌଣସି ଜନପ୍ରତିନିଧି ଜାଣିଲେ ନାହିଁ, କୌଣସି ଗ୍ରାମସଭା ହେଲାନି, କର୍ମୀ ସେ ଯୋଜନା ଗୁଡ଼ାକ ଦେଲେ। ତୃତୀୟରେ ଏବେ ଦେଖନ୍ତୁ, ଅର୍ପଣ ରଥ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା। ଆପଣ ପ୍ରମାଣ କରିଦିଅନ୍ତୁ କେଉଁ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଯାଇଛି। ଆମେ ଗାଲିଗୁଲ ଶୁଣୁଛୁ ଲୋକଠୁ ଯେ ଆପଣମାନେ 2 ଲକ୍ଷ ଟଙ୍କା ଆସିଲା, ଖାଇଦେଲେ, ପିଇଗଲେ, କିନ୍ତୁ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି ବ୍ଲକ ପ୍ରଶାସନ। ଏଭଳିଆ ଦୁଃଖର କଥା। ଆପଣ ବାହାବା ନେବା ଅପେକ୍ଷା ଏଇ ଯେଉଁ ପଇସା ପ୍ରଚାର ପ୍ରସାରରେ ଆପଣମାନେ ଖର୍ଚ୍ଚ କରୁଛନ୍ତି, ଏହା ନ କରିକରି ବର୍ତ୍ତମାନ ବି ବହୁତ ଗରିବ ଲୋକ, ତା ଘର ଖଣ୍ଡେ ନାହିଁ, ତାକୁ ଭତ୍ତା ଦେବାର ବ୍ୟବସ୍ଥା ନାହିଁ। ଏବେ ଆମ ଡିମାଣ୍ଡ ଗୋଟେ କରିଥିଲୁ, ଭତ୍ତା 500 ଟଙ୍କା ଲେଖା ଦିଆହେଉଛି। ସାମାନ୍ୟ ଗୋଟେ ଆଜିକାଲି ଦୁନିଆରେ 500 ଟଙ୍କା ଗୋଟେ ବୁଢ଼ାବୁଢ଼ୀ ଚଲିବାଟା ବହୁତ କଷ୍ଟ। ଆମେ ତାଙ୍କୁ 1000ରୁ 1500 ଟଙ୍କା କରିବା ପାଇଁ ଦାବି ରଖିଥିଲୁ। ସେସବୁ ବିଷୟରେ ସରକାର ବିଚାର କରନ୍ତୁ। ଘରଟିଏ ଖଣ୍ଡେ ଜଣଙ୍କର ଗରିବ ଲୋକ ଘରଟିଏ ନେଇ, ମୁଁ ବାରମ୍ବାର ଗୋଟେ କଥା ସରକାରକୁ ଆମେ ଅନୁରୋଧ କରିଥିଲୁ ଯେ ଏମିତି ଗୋଟେ ବ୍ୟବସ୍ଥା ଥାଉ, ଗୋଟେ ଏମର୍ଜେନ୍ସିରେ ଗୋଟେ ଘରଟିଏ କରିବା ବ୍ୟବସ୍ଥା ଜିଲ୍ଲା ସ୍ତରରେ ଗୋଟେ ବ୍ୟବସ୍ଥା ଥାଉ, ଜିଲ୍ଲାପାଳ ଯାଇକି ତଦାରଖ କରନ୍ତୁ, ତାକୁ ଘର ଗୋଟେ ନିହାତି ଦରକାର, ତାକୁ ଘରଟିଏ ଦିଆଯାଉ। ସେଭଳିଆ କିଛି ବ୍ୟବସ୍ଥା ନାହିଁ। ଗ୍ରାମାଞ୍ଚଳର ବିକାଶ ହେଲେ ଯାଇକରି ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ସରକାରକୁ ଆମେ ଅନୁରୋଧ କରୁଛୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବିଚାର କରନ୍ତୁ। ନହେଲେ ଯେଉଁ ଆମର ଗତକାଲି ଯେଉଁ ଡିସିଜନ୍ ହେଇଛି ଯେ ସରକାର ଯେଉଁ ଆମର ଏତେ ଦିନ ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ, ସେଥିପାଇଁ ଆମେ ଆଗାମୀ ବିଧାନସଭା ଯେଉଁ ଅଧିବେଶନ ସରକାର ଡାକିଛନ୍ତି ଫେବୃଆରୀ 5 ତାରିଖରୁ ଗୋଟେ ଜୋରଦାର ଆନ୍ଦୋଳନ ହେବ। ତାପରେ ଯଦି ସରକାର ସେ ଭିତରେ ବି କିଛି ଶୁଣିବେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ରାତି ଦିନ ଅନଶନ କରିବା ପାଇଁ ବିଚାର କରୁଛୁ।